ବିଜେପି ସାଂସଦ ସମ୍ବିତ ପାତ୍ର ଅଭିଯୋଗ କରିଛନ୍ତି, କଂଗ୍ରେସ ଦଳ ଭାରତ ବିରୁଦ୍ଧରେ ଏକ ବ୍ୟାଖ୍ୟାନ ସୃଷ୍ଟି କରିବା ପାଇଁ ଦେଶ ବାହାରର ବିଭିନ୍ନ ବ୍ୟକ୍ତିଙ୍କ ସହ ହାତ ମିଳାଇଛି। ସେ କହିଛନ୍ତି, ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକର ଲୋକେସନ ବ୍ୟବସ୍ଥାକୁ ଆଧାର କରି ଏହା ଜଣାପଡ଼ିଛି, ଅନେକ କଂଗ୍ରେସ ନେତା ଏକ ସଂଗଠନ ଆକାଉଣ୍ଟର ସ୍ଥାନ ବା ଲୋକେସନ ଭାରତର ନୁହେଁ ବରଂ ବିଦେଶରେ ଅଛି। ତାଙ୍କ ଅନୁସାରେ ପବନ ଖେରାଙ୍କ ଆକାଉଣ୍ଟ ଆମେରିକାରେ ଅବସ୍ଥିତ ବୋଲି ମନେହୁଏ। ମହାରାଷ୍ଟ୍ର କଂଗ୍ରେସ ଆକାଉଣ୍ଟ ପ୍ରଥମେ ଆୟାରଲାଣ୍ଡରୁ ପରିଚାଳିତ ହେଉଥିଲା, କିନ୍ତୁ ପରେ ଏହାକୁ ଭାରତରେ ପରିବର୍ତ୍ତନ କରାଯାଇଥିଲା। ହିମାଚଳ କଂଗ୍ରେସ ଆକାଉଣ୍ଟ ଥାଇଲାଣ୍ଡ ସହିତ ଲିଙ୍କ ହୋଇଥିବା କୁହାଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବିତ ପାତ୍ର କହିଛନ୍ତି, 2014ରେ ବିଜେପି କ୍ଷମତାକୁ ଆସିବା ପରଠାରୁ କଂଗ୍ରେସ, ରାହୁଲ ଗାନ୍ଧୀ ଏବଂ ବାମପନ୍ଥୀ ଦଳଗୁଡ଼ିକର ପ୍ରମୁଖ ବ୍ୟକ୍ତିମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତକୁ ଅପମାନିତ କରିବାରେ କୌଣସି ସୁଯୋଗ ଛାଡ଼ିନାହାନ୍ତି। ସମ୍ବିତ ପାତ୍ର ଦାବି କରିଛନ୍ତି, ଅନେକ ବାମପନ୍ଥୀ ଏବଂ କଂଗ୍ରେସ ସମର୍ଥକ ପ୍ରଭାବଶାଳୀ ପାକିସ୍ତାନ, ବାଂଲାଦେଶ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଅଛନ୍ତି ଏବଂ ଭାରତ ବିରୋଧରେ ଏକ ଏଜେଣ୍ଡା ଅନୁସରଣ କରିଛନ୍ତି। ସେ କହିଛନ୍ତି, କଂଗ୍ରେସର ମିଶନ ହେଉଛି ଦେଶକୁ ବିଭାଜିତ କରିବା ଏବଂ ତେଣୁ ଏହା ଭାରତ ବିରୋଧରେ ଏକ ପରିବେଶ ସୃଷ୍ଟି କରିବା ପାଇଁ ବିଦେଶୀ ଦେଶମାନଙ୍କ ସହିତ ମିଳିତ ହେଉଛି।